ପହଞ୍ଚିଗଲେ ମନ୍ଦିର ଭିତରେ। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ ସୁଟ୍ କରିବା କାରଣ ଆମେ ଯାଇଥିଲୁ ଆଜି ପଞ୍ଚଲିଙ୍ଗେଶ୍ୱର। ତ ସେଠି ଆଉ ମୁଁ ଆଉ ଇଣ୍ଟ୍ରୋ ସୁଟ୍ କରିବା ପାଇଁ ଭୁଲି ଯାଇଛି, ବଟ୍ ଏବେ ମନେ ପଡ଼ିଲା କି ଇଣ୍ଟ୍ରୋଟା ସୁଟ୍ କରିନି, ତ ଇଣ୍ଟ୍ରୋ ଏବେ ସୁଟ୍ କରୁଛି। ତ ଆମେ କେତେ କ'ଣ ମଜା ମସ୍ତି କଲୁ ପଞ୍ଚଲିଙ୍ଗେଶ୍ୱର ଯିବା ବାଟରେ, ଆପଣ ଦେଖିପାରିବେ ନିଶ୍ଚୟ ବ୍ଲଗ୍ରେ। ତ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ବି କରିବେନି, ଆପଣ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ସମସ୍ତଙ୍କ ପାଖକୁ ଲାଇକ୍ ସେୟାର କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଆଉ ଡେରି କରିବା ନାହିଁ, ଭିଡ଼ିଓଟିକୁ ଷ୍ଟାର୍ଟ।
ପାଖ ଆସିକି ଗୋଟେ ନଦୀ ପାଖରେ ପହଞ୍ଚିଗଲୁ। ବାଲେଶ୍ୱର ଯିବା ପାଇଁ ଏଇ ନଦୀଟି ପାର ହେବା ପାଇଁ ପଡ଼େ। ତ ମେନ୍ ରୋଡ଼ ବି ଅଛି, ବଟ୍ ଆମେ ପାଖ ରାସ୍ତା ଦେଖିକି ଗଲୁ, କାହିଁକିନା ଆମକୁ ଟିକେ ଜଲ୍ଦି ଯିବାର ଥିଲା। ତ ଦେଖନ୍ତୁ, ନଦୀ ପାର ହେଇକି କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ଆସିକି NH ଉପରେ ପହଞ୍ଚିଗଲୁ। ତ ଟିକେ ସମୟ ଛିଡ଼ା ହେଇଛୁ, ତାପରେ ପୁଣି ବାହାରି।
ଏଇଠି ଦେଖନ୍ତୁ, ପାର୍କିଂର ବହୁତ ସୁବିଧା ରହିଛି ଏଇଠି। ପଞ୍ଚଲିଙ୍ଗେଶ୍ୱରକୁ ଯିବା 1 କିଲୋମିଟର ପାଖାପାଖି ପଛରେ ରହିଯିବ ପାର୍କିଂ ବ୍ୟବସ୍ଥା। ଏଠି ଟୁ ହ୍ୱିଲର୍ ରହୁଛି, ସେଠି ବସ୍। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ହେଉଛି ପଞ୍ଚଲିଙ୍ଗେଶ୍ୱର, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ପାଖାପାଖି ହେଇଗଲେଣି ଏବେ। ଫାଇନାଲି ଆମେ ମନ୍ଦିର ଭିତରେ ଏବେ ଏଣ୍ଟ୍ରି କରୁଛେ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଭିତରେ ଦେଖିପାରୁଥିବେ ଆପଣମାନେ।
ଏଠି ପଞ୍ଚଲିଙ୍ଗେଶ୍ୱର କି ପାଞ୍ଚଟି ଲିଙ୍ଗ ମୋତେ ତ ପଥର ଏ ଫଟୋ ଉଠା।
ଫ୍ରେଣ୍ଡସ୍, ଆମେ ଯାଉଛୁ ରାସ୍ତାରେ, ବହୁତ ଷ୍ଟ୍ରଗଲ୍ କରିକି ଯାଉଛୁ ଆମେ। ବହୁତ ପାହାଚ, ପଞ୍ଚଲିଙ୍ଗେଶ୍ୱର ଆସିଥିବେ ଜାଣିଥିବେ କେତେ ପାହାଚ ଚଢ଼ିକି ଉପରକୁ ଯିବା ପାଇଁ ପଡ଼େ। ବହୁତ ପାହାଚ ଆମେ ଚଢ଼ିକି ଯାଉଛୁ, ଷ୍ଟ୍ରଗଲ୍ କରି କରି ଉପରକୁ ଚଢ଼ୁଛି। ଦେଖନ୍ତୁ ଭଲ ଭାବରେ, अच्छे से ଦେଖିଏ ଲୋକ। ଦେଖନ୍ତୁ ସାଙ୍ଗମାନେ, ବହୁତ ଷ୍ଟ୍ରଗଲ୍ କରିକି ଆମେ ବହୁତ ଫାଇନାଲି ପହଞ୍ଚିବା ଉପରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖାପାଖି। ଗୋଟେ ମନ୍ଦିର ଅଛି, କ'ଣ ମନ୍ଦିର ନା ତ ମୁଁ ଜାଣିନି। ଜାଣିଥିବେ ଯଦି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କ'ଣ ମନ୍ଦିର। ଏତିକି ଚଢ଼ିଲା ପରେ ଆହୁରି ଏତିକି ଫାଇନାଲି ଆମେ ଚଢ଼ିକି ଆସିଲୁଣି। ଦେଖନ୍ତୁ, ଆହୁରି ଏତିକି ଚଢ଼ିବୁ ଆମେ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ହେଉଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର। ଆପଣ ଭଲ
ଦେଖନ୍ତୁ ଏଇଠି ଗୋଟେ ଗୁମ୍ଫା ଅଛି। ଦେଖନ୍ତୁ, ଏଇଠି ଗୋଟେ ଗୁମ୍ଫା ଅଛି।
ଏଇଟା ହାତୀର ଗୁହ ନା? ଆରେ ହଁ, ହାତୀ ଗୁହ। ଏଇଟା ଇଏ ହକି ଦେଇଛି ମଣିଷ ଗୋଟେ ହେବି ବଡ଼ ରାଇଟର।
ଦେଖନ୍ତୁ, ଏଇ ଗୁମ୍ଫା ଭିତରେ ଘର ବି ଅଛି। ଦେଖନ୍ତୁ ଏଇଠି।
ହନୁମାନ ମନ୍ଦିର ପାହାଡ଼। ସେ ବୁଢ଼ାଟା ମୋତେ ସାପ।
ଦେଖନ୍ତୁ ଏଇଠି କେତେ କିଏ, ଏଇଠି ମନ୍ଦିର ଗୋଟେ କ'ଣ ଗୋଟେ କିଏ ରହୁଛି ବୋଧେ ମେ ବି ଏଇଠି। ହଁ, ଏଇଟା ହନୁମାନ ମନ୍ଦିର। ଏତେ ଭିତରରୁ ଦେଖିପାରୁଥିବେ ଆପଣ, ଏଇଠି ହନୁମାନ ମନ୍ଦିର ଏଇଟା।
ଆଉ ଥରେ ଆସିବାର ଅଛି ମୋର। ଚଷମା ଗୋଳି କଲା।
ପଞ୍ଚଲିଙ୍ଗେଶ୍ୱର ଆମେ ବହୁତ ପୂର୍ବରୁ ଆସିଛୁ ଫ୍ରେଣ୍ଡ, ବଟ୍ କିନ୍ତୁ ଏବେ ଉପରକୁ କେବେ ଆସିନଥିଲୁ। ଏତେ ସୁନ୍ଦର ଜାଗା ଅଛି ବୋଲିକି ଆମେ ଦେଖିନଥିଲୁ କେବେ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଜାଗା ହେଇଛି ଉପରେ। ଫାଷ୍ଟ ଟାଇମ୍ ଉପରକୁ ଚଢ଼ିକି ଆସିଲୁ, ଖାଲି ପାଦରେ ମଧ୍ୟ ଆସିଛୁ। ଜୋତା ଉପରକୁ ଛାଡ଼ୁନାହାନ୍ତି ତ, ସେଥିପାଇଁ ଖାଲି ପାଦରେ ମଧ୍ୟ ଆସିଛୁ। ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଗୋଟେ ଯେଉଁ ମନ୍ଦିର ଅଛି, କ'ଣ ମା ବଡ଼ମ୍ବା ମନ୍ଦିର। ଏଇଠି ତାର ପୋଖରୀ ମଧ୍ୟ ଅଛି। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ ଆପଣମାନେ। ଆବେ ୟା ଭିତରେ ବି ଏତେ ସୁନ୍ଦର ପ୍ଲେସ୍ ଅଛି, ଆମେ ଦେଖିନଥିଲେ। ମସ୍ତ ଜାଗା ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ପାହାଡ଼।
ମୁଁ ଗଛ ଯୋଡ଼େ ଫଟୋ ଉଠେଇବି ହେଲା।
ଦେଖନ୍ତୁ, ମେଘ କେତେ ସୁନ୍ଦର ଦେଖାହେଉଛି ପାହାଡ଼ ଭିତରେ ଦେଇ। ଓହୋ।
ହାତୀ ଛୁଆ ଏଇଠି ଦେଖାଗଲା ଆମକୁ। ଏବେ ଦୌଡ଼ିକି ପଳାଉଥିଲେ, ବଟ୍ ପୁଣି ଆସିଲେ ଫେରିକି ଦେଖିବା ପାଇଁ ଟିକେ, ସତରେ ହାତୀ ନା କ'ଣ। ଆମେ ଭାବୁଥିଲୁ କି ହାତୀ ଥିଲା, ବଟ୍ ଏଠି ହାତୀ ନୁହଁ, ଯୋଉ କ'ଣ ବଳଦ, ସରି, ମଇଁଷି ଥିଲା। ଆମେ ଡରିକି ବହୁତ ପଳାଉଥିଲୁ। ଏବେ
ଅଛି, ମନା କରୁଛି କି?
ଆମେ ଭାବିଲୁ କି ହାତୀ, ଡରିକି ଦୌଡ଼ିଛୁ ଆମେ। ଦେଖିଲା ହାତୀ ନୁହଁ, ବଳଦ ସବୁ ଥିଲା ଏଇଠି। ଆମେ
ମୟୂରଭଞ୍ଜରେ ଦେଖିଥିଲି।
ଏତେ ବଡ଼ ଜଙ୍ଗଲ, କିଛି ବି ଥାଇପାରେ, ହାତୀ, ଭାଲୁ।
ଯାହା ବାହାରିବା ବାଲା, ଆମେ ତିନି ଜଣ, ଚିନ୍ତା ନାହିଁ।
କିଛି କିଛି ବି ଥାଇପାରେ।
ମତେ କିନ୍ତୁ ଆଜି ଡର ଲାଗୁଛି।
ଏଠି ହାତୀ ଗୁହ ପଡ଼ିଛି, ବହୁତ କିଛି ଥାଇପାରେ ବନ୍ୟ ଜୀବଜନ୍ତୁ। ବଟ୍ ଆମେ ଭିତରକୁ ଯାଉଛୁ, ଆଉ କ'ଣ କରିବା? ଆସିଛୁ ମାନେ ଟିକେ ବୁଲିକି ଯିବା। ବହୁତ ଭିତରକୁ ସାଙ୍ଗମାନେ ପଳେଇ ଆସୁଛୁ, ଦେଖିପାରୁଥିବେ, ବହୁତ ଭିତରକୁ ପଳେଇ ଆସିଲୁଣି ଆମେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ରାସ୍ତା ଅଛି, ପୋଖରୀ ଦେଖାଯାଉଛି ଛୋଟଟେ, ସରି, ଝରଣାଟେ। ଏ କ'ଣ ଗୋଟେ ସାଉଣ୍ଡ ହେଉଛି ଭଲ। ଏତେ ଯେ ଖରା ବାହାରିଲା କି ଆମେ ଏବେ ଫେରି ଯାଉଛୁ। ସେତେବେଳେ ମେଘ ଘଟିଲା ବୋଲିକି ଆମେ ଯାଉଥିଲୁ। ଏବେ ଏତେ ଯେ ଖରା ହେଲା କି ଆଉ ଭିତରକୁ ଯାଇ ହେଉନି, ବହୁତ ଗରମ କରୁଛି। ତ ଆମେ ରିଟର୍ନ କରୁଛୁ ଏବେ। ଫାଇନାଲି ଏବେ ଆମେ ରିଟର୍ନ କରୁଛୁ। ମନ୍ଦିରରୁ ବୁଲିକି ପଳେଇ ଆସିଲୁଣି, ଆମେ ଏବେ ରିଟର୍ନ କରୁଛୁ। ଏବେ ଆମେ ବାହାରିକି ଯିବୁ କୋଉଠି ଗୋଟେ ଖାଇ, ଭୋକ ବି ବହୁତ ଜୋରସେ ହେଲାଣି। କୋଉଠି ଗୋଟେ ଖାଇଦେଇକି ଆମେ ରିଟର୍ନ କରୁଛୁ। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଖାଇବା ପାଇଁ ଆସିଯାଇଛୁ। ତ ବହୁତ ଜୋରସେ ଭୋକ ବି ହେଲାଣି, ତ ଖାଇସାରିକି ଆପଣଙ୍କ ସହ କଥା ହେଉଛି। ଖାଇବାରେ କ'ଣ ଅଛି ଦେଖିଦିଅନ୍ତୁ ଟିକେ। ଖାଇବାର ଅଛି ଭଜା, ଠିକ୍ ଅଛି, ଇଏ କ'ଣ ଗୋଟେ ହେଇଛି, ଇଏ ତ ଖଟା ଆଉ ଡାଲି। ଦେଖନ୍ତୁ, ବହୁତ ଜୋରସେ ଭୋକ ଲାଗୁଛି, ତ ଖାଇସାରି କଥା ହେଉଛି। ଇଏ ହେଉଛି ଯେଉଁ ରାଜବାଟିକି ଏଣ୍ଟ୍ରି କରିବା ପାଇଁ ରାସ୍ତା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବଟ୍ ବହୁତ ଭାଙ୍ଗି ଭଙ୍ଗା ଗଲାଣି। ରାଣୀ ଗାଧଉଥିଲେ, ତ ଅନ୍ଧାର ହେଇଛି, ଦେଖାଯାଉନି ଠିକ୍ ସେ। ଦେଖନ୍ତୁ, ଦେଖାଯାଉଛି ଏତିକି। ଦେଖନ୍ତୁ, ରାଣୀ ଏଠି ଗାଧଉଥିଲେ। ତ ଫାଇନାଲି ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ନୀଳଗିରି ରାଜବାଟୀ, ଜଗନ୍ନାଥ ମନ୍ଦିର ପାଖରେ ଅଛି। ବହୁତ ବଢ଼ିଆ ଜାଗା, ବଟ୍ ବହୁତ ଦିନ ବନ୍ଦ ହେଇକି ପଡ଼ିଥିବ, ସେଇଥିପାଇଁ ତା ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଦେଖିପାରୁଥିବେ, ବହୁତ ଭଲ ଜାଗା, ବଟ୍ ବହୁତ ଦିନ ଯେଉଁ ବନ୍ଦ ଅଛି, ବହୁତ ଦିନ ଯେଉଁ ବନ୍ଦ ଅଛି, ସେଇଥିପାଇଁ ଟିକେ ଠିକ୍ ମାନେ ବହୁତ ଭାଙ୍ଗି ଭଙ୍ଗା ଗଲାଣି। ଦେଖିପାରୁଥିବେ ଆପଣମାନେ। ମେ ବି ଏଇଠି ତାଙ୍କର ସଭା ହେଉଥିଲା ରାଜାମାନଙ୍କର। ଏଇଠି ଦେଖିପାରୁଥିବେ, ରାଜା ବସୁଥିଲେ ନା ମନ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ରାଜା ଥିଲା, ଏଇଠି ଡିସ୍ଟେ ଲାଗିଛି, ଏଇଠି LCD ବସିଥିଲା। ମେ ବି ରାଜା। ବହୁତ ସୁନ୍ଦର ଜାଗା ହେଇଛି, ବଟ୍ ବହୁତ ଦିନ କେହି ନାହାନ୍ତି, ଭଗ୍ନ ଅବସ୍ଥାରେ ହେଇଯାଇଛି, ବହୁତ ଭାଙ୍ଗି ଭଙ୍ଗା ଯାଇଛି ଜାଗାଟି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ନୀଳଗିରି ରୋଡ଼। ସୁନ୍ଦର ଦେଖିପାରୁଥିବେ ଆପଣମାନେ। ବ୍ଲୁ ଲେକ୍କୁ ବାହାରିବା ପାଇଁ ସୁନାଗଡ଼, ସୁନାଗଡ଼ରୁ ବ୍ଲୁ ଲେକ୍କୁ ବାହାରିବା ପାଇଁ ରାସ୍ତା। ଇଏ ହେଉଛି ଅଯୋଧ୍ୟା ରୋଡ଼।
ଫ୍ରେଣ୍ଡସ୍, ମୁଁ ଆସିଥିଲି ବହୁତ ଦିନ ତଳେ, ବଟ୍ ଏତେ ସୁନ୍ଦର ପ୍ଲେସ୍ ଅଛି ମୁଁ ଦେଖିନଥିଲି କେମିତି ଭାବୁଛି ମୁଁ। ପୁରା ମସ୍ତ ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି ପୁରା। ନୀଳଗିରି ଭିତରେ ବି ଏତେ ସୁନ୍ଦର ପ୍ଲେସ୍ ଅଛି ବୋଲିକି, ପୁରା ନ୍ୟାଚୁରାଲ୍ ପ୍ଲେସ୍। ମୁଁ ପୁରା